ଏଇ ଦଶମ ଶ୍ରେଣୀର ବୃତ୍ତର ପାର୍ଟ 3ଟା ଆଲୋଚନା କରିବା। ପାର୍ଟ 1, ପାର୍ଟ 2 ସରିଛି। ଆଉ ପାର୍ଟ 1ରେ ଉପପାଦ୍ୟ 7 ଦେଖିଲେ, ପାର୍ଟ 2ରେ ଉପପାଦ୍ୟ 8 ଦେଖିଲେ, କିଛି ପ୍ରୋବ୍ଲେମ୍ କଲେ। ଏବେ ପାର୍ଟ 3ରେ ଆମେ ଉପପାଦ୍ୟ 9 ଦେଖିବା ଏବଂ ତା ସମ୍ବନ୍ଧୀୟ ଏବେ ପଢ଼ିବା ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଆଉ ମାନେ କ'ଣ। ମନେକର ଏଇଟା ଗୋଟେ ବୃତ୍ତ, ଏଇ ବୃତ୍ତର ଏଇଟା ହେଲା ଜ୍ୟା, ତା ନାଁ ଦେଉଛି ଏ ବି। ମନେକର ଚାପଟା ହେଲା ଏକ୍ସ, ହେଲେ ଚାପଟା କ'ଣ କୁହାଯାଏ? ଏ ଏକ୍ସ ବି ଚାପ। କେମିତି ଲେଖାଯାଏ? ଏ ଏକ୍ସ ବି ଚାପ। ଏ ଚାପ, ଏ ବୃତ୍ତର କେନ୍ଦ୍ରବିନ୍ଦୁ ମନେକର ଏଟା ଓ, ଓ ଏ କୁ ଯୋଗ କଲି, ଓ ବି କୁ ଯୋଗ କଲି। ଏଇ ଯେଉଁ ଜ୍ୟାଟି, ଏ ବି ଜ୍ୟାଟି ଏଇ ଯେଉଁ କେନ୍ଦ୍ର ଉତ୍ପନ୍ନ କୋଣ କଲା, ତା ନାଁ ହେଉଛି ଏ ଓ ବି। ଏଇ ଏ ଓ ବି କୋଣ କ'ଣ କୁହାଯାଏ? ଏ ବି ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ। ତାହେଲେ ଏ ଓ ବି କୋଣକୁ କ'ଣ କୁହାଯାଏ ନା ଏ ଓ ବି କୋଣ କ'ଣ କୁହାଯାଏ? ଏ ବି ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ବା ସେଣ୍ଟ୍ରାଲ ଏଙ୍ଗଲ କୁହାଯାଏ। ଏହାକୁ ନେଇକି ଉପପାଦ୍ୟ 9 ପର୍ଯ୍ୟବେସିତ। ଉପପାଦ୍ୟ 9 କ'ଣ କହୁଛି? ସାମାନ୍ୟ କଥା ଦେଖିଦେବା ନା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା। ଚିତ୍ର ଦେଖ, ଗୋଟିଏ ବୃତ୍ତ ଅଛି, ବୃତ୍ତ ନାଁ ହେଉଛି କ'ଣ? ଏସ୍। ଦୁଇଟି ସର୍ବସମ ଜ୍ୟା, ଗୋଟେ ହେଲା ଏ ବି ଆଉ ଗୋଟେ ହେଲା ସି ଡି। ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ମାନେ ଏ ବି ଜ୍ୟାଟି କେଉଁ କୋଣ ଉତ୍ପନ୍ନ କରୁଛି? ଏ ଓ ବି। ଆଉ ସି ଡି ଜ୍ୟାଟି କରୁଛି ସି ଓ ଡି। ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ କ'ଣ ହେବେ? ସର୍ବସମ। ଅର୍ଥାତ୍ ଏ ଓ ବି କୋଣ, ଏ ଓ ବିର ପରିମାଣ ଯାହା ହେବ, କୋଣ ସି ଓ ଡିର ପରିମାଣ ସେଇଆ ହେବ। ତାହେଲେ ଆମର ସାମାନ୍ୟ କଥନ ଗଲା, ଚିତ୍ର ଗଲା। ଏବେ ଦେଖିବା ଦତ୍ତ। ଦତ୍ତ ମାନେ କ'ଣ ଗିଭେନ୍ ଆମକୁ ଦେଇଛି। ଦତ୍ତରେ କ'ଣ ଲେଖାଯାଇଛି ନା ଏସ୍ ବୃତ୍ତର ଏ ବି ଓ ସି ଡି ଦୁଇଟି କ'ଣ ଜ୍ୟା, ଏ ବି ଓ ସି ଡି ଦୁଇଟି ଜ୍ୟା, ସର୍ବସମ ଜ୍ୟା। ଆଉ ଏ ବିର ଦୈର୍ଘ୍ୟ ଯାହା, ସି ଡିର ଦୈର୍ଘ୍ୟ ସେୟା, ଯେହେତୁ ସର୍ବସମ, ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ଓ ବୃତ୍ତର କ'ଣ ଦେଇଛି? କେନ୍ଦ୍ରବିନ୍ଦୁ। ଏ ବି ସି ଡି କେନ୍ଦ୍ରଠାରେ ଦୁଇଟି କୋଣ ଉତ୍ପନ୍ନ କରନ୍ତି, ଗୋଟିଏ ହେଲା ଏ ଓ ବି ଆଉ ଗୋଟେ ହେଲା ସି ଓ ଡି। ପ୍ରାମାଣ୍ୟ ଦେଖିବା ନା, ପ୍ରାମାଣ୍ୟ କ'ଣ କରିବା? ଦେଖିପାରୁଥିବ କୋଣ ଏ ଓ ବିର ପରିମାଣ, ଏଇ ଏ ଓ ବିର ପରିମାଣ ଯାହା ହେବ, କୋଣ କାହାର? ସି ଓ ଡିର ପରିମାଣ ସେୟା ହେବ। ଦେଖ, ଆମେ ତୁଳନା କରିବା ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ଡି ମଧ୍ୟରେ। ଫାଷ୍ଟ ଆର ଓ ଏ ଯାହା, ତାର କିଏ ସେ ହେବ? ଓ ସି। ଏହାର ଓ ବି ଯାହା, ଏ ତ୍ରିଭୁଜର କେଉଁଟା ସେୟା? ଓ ଡି ସେୟା। ନା କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ। ସେଇଭଳି ଏ ବି ଯାହା, ଏ ବି ଯାହା କିଏ ସେବା? ସି ଡି ସେୟା। କାରଣ ଦତ୍ତ ଅଛି ଦୁଇଟା ଜ୍ୟା ଦୈର୍ଘ୍ୟ ସର୍ବସମ। ଅତଏବ ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ କିଏ? ସି ଓ ଡି। କେଉଁ ସର୍ତ୍ତରେ ନା ବା ବା ବା। ତାହେଲେ ବା ବା ସର୍ତ୍ତରେ, ବା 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 ସର୍ତ୍ତରେ ତ୍ରିଭୁଜ ଦୁଇଟି କ'ଣ ହେଲା? ସର୍ବସମ ହେଲା। ତ ଆମେ ଜାଣିଛେ ଦୁଇଟି ତ୍ରିଭୁଜ ସର୍ବସମ ହେଲେ ସେମାନଙ୍କର ଅନୁରୂପ କୋଣ ଗୁଡ଼ା କ'ଣ ହୁଅନ୍ତି? ସମାନ ଅଟେ। ତାହେଲେ ଏଇ ତ୍ରିଭୁଜ ଏ ଓ ବି ତ୍ରିଭୁଜର ଅନୁରୂପ, ଏ ଓ ବିର ଅନୁରୂପ କୋଣ କିଏ ହେବ? ସି ଓ ଡି। ଯେହେତୁ ତ୍ରିଭୁଜଟା କ'ଣ ହେଇଗଲେ? ସର୍ବସମ, ଅନୁରୂପ କୋଣ କ'ଣ ହେବ? ସେମ୍ ହେବ। ତ ଏ ଓ ବି କୋଣର ପରିମାଣ A O B, measure of A O B equal to କ'ଣ? Measure of C O D. Proved ହେଇଗଲା। ଉପପାଦ୍ୟ 9 ଆମର ବୁଝିପାରିଲେ। 9 କ'ଣ ଦେଖିଲେ ନା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଦତ୍ତ ଦେଖିଲେ, ପ୍ରାମାଣ୍ୟ ଦେଖିଲେ, ତାପରେ ଆମେ କ'ଣ ପ୍ରମାଣ ଦେଖିଲେ। ଏବେ ଯିବା ଅନୁସିଦ୍ଧାନ୍ତ। ଏ ଅନୁସିଦ୍ଧାନ୍ତଟି ବୁଝିବା କ'ଣ କହୁଛି ଅନୁସିଦ୍ଧାନ୍ତଟି। ଯେ ଗୋଟିଏ ବୃତ୍ତର, ଗୋଟିଏ ବୃତ୍ତ ଅଙ୍କନ କଲି ମୁଁ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟା, ଏଇଟା କେନ୍ଦ୍ରବିନ୍ଦୁ, ଏଇଠି ଗୋଟେ ଜ୍ୟା ଅଛି, ଆଉ ଗୋଟେ ଜ୍ୟା କ'ଣ ଅଛି?
ନା କେନ୍ଦ୍ରବିନ୍ଦୁ ପାଖରେ ଅଛି। ଦୁଇଟି ଜ୍ୟା ମଧ୍ୟରୁ ଆ ନାଁ ଦେଲି ଏ ବି, ଆ ନାଁ ଦେଲି ସି ଡି। ତାହେଲେ ଦେଖ, ଦୁଇଟି ଜ୍ୟା, ଗୋଟେ ହେଲା ଏ ବି ଆଉ ଗୋଟେ ହେଲା ସି ଡି। ଜଣେ କେନ୍ଦ୍ରବିନ୍ଦୁରୁ ଦୂରତା ହେଲା ଓ ଇ, ଏହାର କେନ୍ଦ୍ର ଦୂରତା କେତେ ହେଲା? ଓ ଏଫ୍। ତୁମେ କ'ଣ ଦେଖୁଛ ନା O F greater than O E, କାରଣ ଓ ଏଫ୍ର ଦୂରତା ଅଧିକ ଓ ଇ ଠାରୁ। ତାହେଲେ ସି ଡି ଜ୍ୟାଟି କେନ୍ଦ୍ରଠାରୁ ଦୂରବର୍ତ୍ତୀ ଆଉ ଏ ବି ଜ୍ୟାଟି କେନ୍ଦ୍ରଠାରୁ ନିକଟତର। କିନ୍ତୁ ତୁମେ କ'ଣ ଅବଜର୍ଭ କ'ଣ କରୁଛ ନା ସିଡିର ଦୈର୍ଘ୍ୟ କମ୍ କାହାଠାରୁ? ଏ ବି ଠାରୁ। ତାମାନେ କେନ୍ଦ୍ରଠାରୁ ଏଇଟା ଦୂରରେ ଅବସ୍ଥିତ, ଏହାର ଦୈର୍ଘ୍ୟ କମ୍। ଇଏ କେନ୍ଦ୍ରଠାରୁ ନିକଟରେ ଅବସ୍ଥିତ, ଆର ଏ ଜ୍ୟା ଦୈର୍ଘ୍ୟ ବେଶୀ। ତାହେଲେ କ'ଣ ଏଇଠୁ ଶିଖୁଛେ ନା ଯେଉଁ ଦୁଇଟି ଜ୍ୟା ମଧ୍ୟରୁ ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ରଠାରୁ ଦୂରରେ ଅବସ୍ଥିତ, ତାର ଦୈର୍ଘ୍ୟ କମ୍ ହେବ ଅନ୍ୟ ଜ୍ୟାଠାରୁ। ତାହେଲେ ଅନୁସନ୍ଧାନ ବୁଝିପାରିଲେ ଆରାମସେ ନା କ'ଣ ଲେଖିଛି? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ'ଣ ହେବ? କ୍ଷୁଦ୍ରତର। ଯେ ଦୂରରେ ରହିବ ତାର ଦୈର୍ଘ୍ୟ କମ୍ ହେବ, ଯେ ପାଖରେ ରହିବ, କେନ୍ଦ୍ର ବିନ୍ଦୁ ପାଖରେ, ତାର ଦୈର୍ଘ୍ୟ ଅଧିକ ହେବ। ଅନୁସିଦ୍ଧାନ୍ତ 2 ଦେଖିବା। 2 କ'ଣ କହୁଛି ନା ଗୋଟିଏ ବୃତ୍ତର, ଗୋଟିଏ ବୃତ୍ତ ଅଙ୍କନ କରିବା ଏଭଳିଆ। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ଗୋଟିଏ ଜ୍ୟା, ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ, ମାନେ ୱାନ୍ ବିପରୀତ। କ୍ଷୁଦ୍ର ଜ୍ୟାଟି, ମନେକର ଏଇଠି ଗୋଟେ କ୍ଷୁଦ୍ର ଜ୍ୟାଟି ଏଇଠି ଅଛି, ଦୁଇଟି ଜ୍ୟା ମଧ୍ୟରୁ ଆଉ ଗୋଟେ ଏଇଠି ପାଖ, କେନ୍ଦ୍ରବିନ୍ଦୁ ହେଲା ଏଇଟା। କ୍ଷୁଦ୍ର, ଯେଉଁଟା କ୍ଷୁଦ୍ରବର୍ତ୍ତୀ ଏଇ ଜ୍ୟାଟି, ଏଇଟା ଓ ଇ ଧରି ନେବା, ଏଇଟା ଓ ଏଫ୍। ତାହେଲେ ଇଏ ସି ଡି, ଇଏ ହେଲା ଏ ବି। ତାହେଲେ ସି ଡି ଜ୍ୟାର ଦୈର୍ଘ୍ୟ କମ୍, ତେଣୁ କେନ୍ଦ୍ରବିନ୍ଦୁ ଠାରୁ କ'ଣ ହେଲା? ଦୂରରେ ଅଛି। ସେୟା ଲେଖା ହେଇଛି, ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି, ଏଟା କି ସି ଡି, କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ହଁ, ଦୂରରେ ଅଛି, ବୁଝିପାରିଲେ ଆମେ ଆରାମସେ। ହେଲା ଅନୁସିଦ୍ଧାନ୍ତ 2। ଆଶା କରୁଥିବେ ତୁମେ ଉପପାଦ୍ୟ 9 ଏବଂ ଅନୁସିଦ୍ଧାନ୍ତ 2ଟି ବୁଝିପାରୁଥିବ। Thank you so much and subscribe our channel The Learn. Thank you.